ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆରମ୍ଭ ହେଲା ବିଧାନସଭାର ସର୍ବଦଳୀୟ ବୈଠକ। ବିଧାନସଭାର ସର୍ବଦଳୀୟ ବୈଠକ ବା ସମସ୍ତ ତିନି ଦଳର ଯେ ମୁଖ୍ୟ ଦଳ ରହିଛନ୍ତି, ସେ ସମସ୍ତ ଦଳର ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ ଆରମ୍ଭ ହୋଇଯାଇଛି। ବିଧାନସଭାର ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି। ଏ ବୈଠକରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଶାସକ ଦଳର ମୁଖ୍ୟ ସଚେତକ, ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ଉପସ୍ଥିତ ରହିଛନ୍ତି ଏବଂ ସୁରୁଖୁରୁରେ କିଭଳି ଗୃହ ପରିଚାଳନା କରାଯିବ ସେ ନେଇ ଏଥିରେ ଆଲୋଚନା କରାଯାଉଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ବିଧାନସଭାରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି। ବିଧାନସଭାରେ ସର୍ବଦଳୀୟ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏ ବୈଠକରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଶାସକ ଦଳର ମୁଖ୍ୟ ସଚେତକ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିପାରିବ, ଗୃହରେ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ରହିଛି, କାର୍ଯ୍ୟଦିବସ କିଭଳି ସଠିକ୍ ଭାବରେ ସମ୍ପାଦନ ହୋଇପାରିବ ଏବଂ ଉଭୟ ଗୃହର କାର୍ଯ୍ୟକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ସର୍ବଦଳୀୟ ବୈଠକ ବସିଥାଏ। ଏ ସର୍ବଦଳୀୟ ବୈଠକରେ ପ୍ରତ୍ୟେକ ପକ୍ଷଙ୍କ ସହିତ ବାଚସ୍ପତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥାନ୍ତି। ଯେଉଁ ସବୁ ସରକାରୀ ନୀତି ନିୟମ ରହିଛି, ବିଲ୍ ଗୁଡ଼ିକ ରହିଛି, ତାକୁ କିଭଳି ଭାବରେ ସଠିକ୍ ଢଙ୍ଗରେ ବିରୋଧୀ ଦଳମାନେ ଆଲୋଚନାର ମାଧ୍ୟମ ରହିବେ ଏବଂ ପ୍ରଶ୍ନ ଉଠାଇବେ, ଆଲୋଚନା କରାଯିବ। ତେଣୁ ଏହାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ବିରୋଧୀ ଦଳମାନଙ୍କର ବୈଠକ ଡାକିଥାନ୍ତି ବାଚସ୍ପତି। ତେଣୁ ଗୃହର କାର୍ଯ୍ୟକୁ ସୁରୁଖୁରୁ ଭାବରେ ସମ୍ପାଦନ କରିବା ପାଇଁ ଏହି ସର୍ବଦଳୀୟ ବୈଠକର ବେଶ ଗୁରୁତ୍ୱ ରହିଥାଏ, କାରଣ ଗୃହ କାର୍ଯ୍ୟକୁ ସମ୍ପାଦନ କରିବାରେ ପ୍ରତ୍ୟେକ ବିଭାଗ ବା ପ୍ରତ୍ୟେକ ଦଳମାନଙ୍କର ପ୍ରତିନିଧିମାନଙ୍କର ଆବଶ୍ୟକତା ବେଶ ଗୁରୁତ୍ୱ ରହିଥାଏ। ତାକୁ ଅନୁଭବ କରି ବାଚସ୍ପତି ଏଭଳି ଏକ ସର୍ବଦଳୀୟ ବୈଠକ ଡାକିଥାନ୍ତି। ଆଜି ମଧ୍ୟ ସେ ସର୍ବଦଳୀୟ ବୈଠକ ବସିଛି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ କଂଗ୍ରେସର ବିଧାୟକ ଦଳ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ବୈଠକ ବର୍ତ୍ତମାନ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଜୟ ଆମ ସହିତ ରହିଛନ୍ତି। ଅଜୟ, ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ବିଧାନସଭାର ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। କେଉଁଭଳି ଚାଲିଛି ଏ ବୈଠକ? ମୁଖ୍ୟତଃ କେଉଁ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେଲାଣି ବର୍ତ୍ତମାନ ସୁଦ୍ଧା? ଅଜେଶ, ଆପଣ ଶୁଣିପାରୁଛନ୍ତି? ବର୍ତ୍ତମାନ ଯେହେତୁ ସର୍ବଦଳୀୟ ବୈଠକ ଚାଲିଛି ବାଚସ୍ପତିଙ୍କର ଅଧ୍ୟକ୍ଷତାରେ, କେଉଁ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା, ବିରୋଧୀ ଦଳ ମୁଖ୍ୟ ସଚେତକ, ଏଭଳି ଦେଖିବେ ପ୍ରମୁଖ ସଦସ୍ୟ ମଧ୍ୟ ରହିଛନ୍ତି। ଗୃହରେ ଆସନ୍ତାକାଲିଠୁ ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, ବଜେଟ୍ ଅଧିବେଶନ, ଲମ୍ବା ସମୟ ଧରି ଅଧିବେଶନ ଚାଲିବ, କାରଣ ଦୁଇଟି ପର୍ଯ୍ୟାୟରେ ଆସନ୍ତାକାଲିଠୁ ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ବୈଠକରେ ଆଲୋଚନା ହେଉଛି କି କିଭଳି ଗୃହ ଯେହେତୁ ଲମ୍ବା ସମୟ ଧରି ଚାଲୁଛି ବଜେଟ୍ ଅଧିବେଶନ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ୟାର ଭିତରେ କିଭଳି ଗୃହ ସୁପରିଚାଳନା ହେବ, ଗୃହ ସଠିକ ଭାବେ କିଭଳି ଚାଲିବ, ଗୃହରେ କିଭଳି ଅଧିକ ବିଶୃଙ୍ଖଳା ସୃଷ୍ଟି ନ ହେବ, ସେ ତମାମ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ମଧ୍ୟ ଚାଲିଛି। ଯେହେତୁ ସବୁ ଦଳର ସଦସ୍ୟ ରହିଛନ୍ତି, ସରକାର ଦଳର ସଦସ୍ୟ ରହିଛନ୍ତି, ବିରୋଧୀ ଦଳର ସଦସ୍ୟ ରହିଛନ୍ତି, ତେଣୁ ଗୋଟେ ପ୍ରକାର ବିସ୍ତୃତ ଆଲୋଚନା ହେବ କିଭଳି ଭାବେ ଗୃହ ସୁପରିଚାଳନା ହେବ, ଗୃହ ସଠିକ ଭାବେ ଚାଲିବ। ଲମ୍ବା ସମୟ ପାଇଁ ଯେତେବେଳେ ଚାଲୁଛି, ସମସ୍ତେ ବିରୋଧୀ ଏବଂ ସରକାର ଦଳ ଭିତରେ ଗୋଟେ ସମନ୍ୱୟ ରହିବ, ସେ ସଂକ୍ରାନ୍ତରେ ବାଚସ୍ପତି ମଧ୍ୟ ସମସ୍ତଙ୍କର ମଧ୍ୟ ସହଯୋଗ ମଧ୍ୟ ଲୋଡୁଛନ୍ତି। ତେଣୁ ବୈଠକ ପରେ କିଏ କ'ଣ ପ୍ରସ୍ତାବ ଦେଲା, ବିରୋଧୀ ସଦସ୍ୟ କ'ଣ ପ୍ରସ୍ତାବ ଦେଉଛନ୍ତି, ଯେହେତୁ ଅନେକ ସମୟରେ ଦେଖାଯାଉଛି ସର୍ବଦଳୀୟ ବୈଠକ ବସେ, କିନ୍ତୁ ବିଧାନସଭା ଚାଲିଲା ବେଳେ ସେ କିଛି ଭିନ୍ନ ଚିତ୍ର ଥାଏ। ବିରୋଧୀ ଦଳ ଅଭିଯୋଗ ଆଣନ୍ତି କି ବାଚସ୍ପତି ମଧ୍ୟ ବିରୋଧୀଙ୍କ କଥାକୁ ସମ୍ମାନ ଦେଉନାହାନ୍ତି, ବିରୋଧୀଙ୍କ କଥାକୁ ଶୁଣୁନାହାନ୍ତି, ଶାସକ ଦଳକୁ ସୁହାଇଲା ଭଳି କାମ କରୁଛନ୍ତି। ଶାସକ ଦଳ ମଧ୍ୟ ପାଲଟା ଅଭିଯୋଗ ଆଣେ କି ବିରୋଧୀ ଦଳ ଗୃହ ଚଲାଇବାକୁ ଦେଉନାହାନ୍ତି। ବିଧାନସଭା ଆରମ୍ଭ ପୂର୍ବରୁ ସର୍ବଦଳୀୟ ବୈଠକ ବସେ, କିନ୍ତୁ ବିଧାନସଭା ସମୟରେ ଏଭଳି କିଛି ମଧ୍ୟ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳେ। ଯେହେତୁ ଏ ଅଧିବେଶନ ଲମ୍ବା ସମୟ ଅଧିବେଶନ ରହିଛି, କାରଣ ଆସନ୍ତାକାଲିଠୁ ଆରମ୍ଭ ହେବ, 27 ତାରିଖରେ, 17 ତାରିଖରେ ବଜେଟ୍ ରହିବ, 22 ତାରିଖ 28 ତାରିଖ ପର୍ଯ୍ୟନ୍ତ ଛୁଟି, ପୁନର୍ବାର 1 ତାରିଖ 6 ତାରିଖ ପର୍ଯ୍ୟନ୍ତ ରହିବ ଫେବୃଆରୀ ଛୁଟି, ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମଧ୍ୟ ଆରମ୍ଭ ହେବ। ତେଣୁ ଗୋଟେ ଲମ୍ବା ସମୟ ଅଧିବେଶନ ଯେହେତୁ ଏପ୍ରିଲ 5 ପର୍ଯ୍ୟନ୍ତ ଚାଲୁଛି, ଏଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିବ। ବଜେଟ୍ ପାସ୍ ହେଲା ପରେ ଦେଖିବେ, ବଜେଟ୍ ଯେତେବେଳେ ଗୃହରେ ମଧ୍ୟ ଆଗତ ହେବ, ପରବର୍ତ୍ତୀ ମଧ୍ୟ ଡିମାଣ୍ଡ ଡିସ୍କସନ ରହୁଛି, ବିଭିନ୍ନ ବିଭାଗର ଦେଖିବେ ଖର୍ଚ୍ଚ ଦାବି ଆଲୋଚନା ରହୁଛି। ତେଣୁ ଏଭଳି ସ୍ଥିତିରେ ବିରୋଧୀ ଶାସକ ଦଳ ସମସ୍ତେ ମଧ୍ୟ ସଦସ୍ୟମାନେ ପାର୍ଟିସିପେଟ୍ କରିବାର ଆବଶ୍ୟକ ରହୁଛି।
ଏଭଳି ସ୍ଥିତିରେ ଦେଖିବେ ସମସ୍ତେ ଯେହେତୁ ଅନେକ ସମୟରେ ଏଭଳି ଗୃହ ସ୍ୱାଭାବିକ ହୋଇନଥାଏ, ଗୃହ ବାରମ୍ବାର ମଧ୍ୟ ବନ୍ଦ ରହୁଥାଏ, ବିରୋଧୀ ମାନେ ଦେଖିବେ ଅନେକ ପ୍ରସଙ୍ଗକୁ ନେଇକି ଯେତେବେଳେ ହଟ୍ଟଗୋଳ କରିଥାନ୍ତି, ଏ ଭିତରେ ଗୃହ ଯେତେବେଳେ ସୁପରିଚାଳନା ହୋଇନଥାଏ, ବାରମ୍ବାର ବାଚସ୍ପତିଙ୍କୁ ମଧ୍ୟ ହସ୍ତକ୍ଷେପ କରିବାକୁ ମଧ୍ୟ ପଡ଼ିଥାଏ। ତେଣୁ ଆଗାମୀ ସମୟରେ ଆସନ୍ତାକାଲିଠୁ ଅଧିବେଶନ ଆରମ୍ଭ ହେଉଛି। ବିରୋଧୀମାନଙ୍କ ହାତରେ ତ ଲମ୍ବା ସମୟ ଅଧିବେଶନ ହାତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି କି ଭିନ୍ନ ପ୍ରସଙ୍ଗ ଆପଣ ଦେଖିବେ ନିକଟରେ ଆମ୍ବଟାକୁଆ କଥା ମୃତ୍ୟୁ କଥା କୁହାଯାଉ, ଲ ଆଣ୍ଡ ଅର୍ଡର ସିଚୁଏସନ କଥା କୁହାଯାଉ, କଣାସ ଆପଣ ହଇଜା କଥା ମୃତ୍ୟୁ କଥା କୁହାଯାଉ, ବାରବାଟୀ କ୍ରିକେଟରେ ଯେଉଁ ଅବ୍ୟବସ୍ଥା କଥା କୁହାଯାଉ, ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହୁଛି। ବିରୋଧୀଙ୍କ ଆଗରେ ହାତରେ ଲମ୍ବା ଚିଠା ରହିଛି, ଶାସକ ଦଳ ମଧ୍ୟ କିଭଳି ସାମ୍ନା କରିବ ତା ପାଇଁ ମଧ୍ୟ ପ୍ରସ୍ତୁତ ମଧ୍ୟ ହେଉଛି। କିନ୍ତୁ ୟାର ଭିତରେ ଆଜି ସର୍ବଦଳୀୟ ବୈଠକ ବସୁଛି, ଗୃହ ଭିତରେ କିଭଳି ସମସ୍ତେ ସହଯୋଗ କରିବେ, ଗୃହ ସୁପରିଚାଳନା ସଠିକ ଭାବେ ଚାଲିବ, ଶୃଙ୍ଖଳିତ ଭାବେ ଚାଲିବ, ସେ ସଂକ୍ରାନ୍ତରେ ବର୍ତ୍ତମାନ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ ରହିଛନ୍ତି, ସବୁ ଦଳର ସଦସ୍ୟମାନେ ରହିଛନ୍ତି, ବାଚସ୍ପତି ମଧ୍ୟ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ୁଛନ୍ତି, ଆଲୋଚନା ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଅଜେଶ ମଲ୍ଲିକ ରହିଥିଲା ପ୍ରତିନିଧି, ଆମ ସହିତ ସିଧାସଳଖ ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯଦି ଆମେ ଦେଖିବା ଗୃହକୁ ସୁରୁଖୁରୁରେ ପରିଚାଳନା କରିବା, ଗୃହ ମଧ୍ୟରେ ଯେଉଁଭଳି କୌଣସି ହଟ୍ଟଗୋଳ ହେବ ନାହିଁ, ଗୃହ ମଧ୍ୟରେ ବିରୋଧୀମାନେ ନିଜର ପକ୍ଷ ରଖିବେ ଏବଂ ଗୃହ ମଧ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ହେବ ନାହିଁ ଏବଂ ସମସ୍ତ କାର୍ଯ୍ୟ ଦିବସ ସଠିକ୍ ଭାବରେ କେମିତି ପରିଚାଳିତ ହେବ, ସେଥିପାଇଁ ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି, ଯେଉଁଥିରେ ପ୍ରତ୍ୟେକ ଦଳର ନେତା ମନ୍ତ୍ରୀମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଲୋଚନା କରାଯାଉଛି।